Beautiful. Thank you.
ମାନେ ମାଇ ସୁଇଟ୍ ହାଉସ୍ ୱାଇଫ୍ ମାନେ ଏମିତି ହବା ଦରକାର।
ମାଇ ସୁଇଟ୍ ହାଉସ୍ ୱାଇଫ୍ ମାନେ ଏମିତି ହବା ଦରକାର। ସୋ ଆଜି ଆମେ ସକାଳୁ ସକାଳୁ ମିଥୁନ ଭାଇଙ୍କ ଦୋକାନରେ ଆସିକିରି ଆମେ ଏଠି
ମୁଁ ବନେଇଛି।
ଅଁଳା ନବମୀରେ।
ଅଁଳା ନବମୀରେ, ଆଜି ପୁଣି ଅଁଳା
ଅଁଳା ନବମୀରେ।
ଏତିକି
ନବମୀ।
ଅଁଳା ନବମୀରେ ଚା ପିଆ ହଉଛି, କଫି ପିଆ ହଉଛି, ମାନେ ବହୁତ ଧନ୍ୟବାଦ ଦେବା କଥା।
ଶୁଣ, ଗୋଟେ ଛଣା ରଖିବି, ସେଥିରେ ପଇସା ପକେଇଦେବି।
ରାଧାଙ୍କର ପାଦ ଦର୍ଶନ ଆଜି।
ଛୋଟିଆ ଚାଟା ତ ସେଇଟା
ଏଇଟା ଖାଲି ଏଇଟା ମାରନ୍ତୁ ନା।
କଫି ପିଇବେ?
ଆମର କଫି ଅର୍ଡର ହେଇଥିଲା।
କଫି ସେଣ୍ଟର ଆଜ୍ଞା।
ଏଇଟା କଣ କ୍ଷୀର ପଡିଛି? ମୁଁ ଭଲ ବନାଏ ତ।
କୁହନ୍ତୁ, କେତେ ଚା କେତେ କଫି କାହାର ଦରକାର କୁହନ୍ତୁ। ଆଜି ମାଇ ସୁଇଟ୍ ହାଉସ୍ ୱାଇଫ୍,
ରେଡି ରେଡି। ହଉ, କଣ ଆଜ୍ଞା,
ଆଜି ମାଇ ସୁଇଟ୍ ହାଉସ୍ ୱାଇଫ୍ ଚା ବନେଇଲେଣି।
ମିଥୁନର ଦୋକାନ ଇଏ ବଢିଗଲା। ସୁରତ ପାର୍କ ପଠେଇଦବା ଜଲ୍ଦି।
ତାପରେ ପ୍ରାଇମ ମିନିଷ୍ଟର ହେଇଯିବେ ଆଉ କଣ।
ଏ ଶୁଣ।
ହଁ,
ନା, ସେମିତି ହବନି।
ତାପରେ ନରେନ୍ଦ୍ର ମୋଦି ଆଉ କଣ।
ଆଚ୍ଛା
ଶୁଣ, ଭାଇ କଣ କହିଲେଣି, ୟା ପରେ ତମେ ନରେନ୍ଦ୍ର ମୋଦି ହେଇଯିବ।
ତାପରେ ନରେନ୍ଦ୍ର ମୋଦି ଆଉ କଣ।
ଆଜ୍ଞା।
ପ୍ରାଇମ ମିନିଷ୍ଟର ଆଉ କଣ।
ମିଥୁନ ବାବୁଙ୍କୁ ଲାଗୁଛି କି ମତେ ଚା କଫି ଆସେନି।
ନାଇଁ ନା, କିଏ କହିଲା?
ନା ନା ନା।
ଆଉ ଆପଣ ଯାହା ବନେଇବେ ସେ ବନେଇ ପାରିବେ?
ମୁଁ ସବୁ ରୋଷେଇ କରେ ଘରେ।
ନା ନା, କିନ୍ତୁ ଏଇ ଷ୍ଟାଇଲଟା, ଏଇ ଯୋଉ ଷ୍ଟାଇଲଟା,
ହଁ, ଏଇଟା
ଏଇଟା
ଏଟା କରିକି ଦେଖ, କରିକି ଦେଖ।
ଏଇଟା ମୋ ପାଇଁ ନୂଆ।
ହଁ, କେୟାରଫୁଲ।
ଧୀରେ ଧୀରେ ହବନି କଣ?
ଧୀରେ ଧୀରେ।
ହଁ, ବାସ୍, ଟେକି ଗୋଟେ ଟେକି ଆଉ
ହଁ, ଭେରି ଗୁଡ।
ଏଇଟା
ଟିକେ ଆଉ ଉଞ୍ଚା କରନ୍ତୁ। ହଁ, ବାସ୍, ଏଇଟା ଅଛି ନା ସିଷ୍ଟମ ଅଛି। ବାଁ ହାତଟା ଉଞ୍ଚା କରିବେ। ହୁଁ, ଆଉ ଟିକେ ଟେକି ଦିଅନ୍ତୁ।
ଏତିକି ଥାଉ, ଥଣ୍ଡା ହେଇଯିବ।
ହଁ, ନାଇଁ କିଛି ହେଲା, ସଇଲା ସଇଲା, ଆଉ କାହାକୁ?
ହେଲା, ହେଇଗଲା।
ହେଇଗଲା ହେଇଗଲା, ବସେଇ ଦିଅନ୍ତୁ।
ଏବେ କଣ ଫୁଟେଇ 5ଟା। ମୁଁ ଗୋଟେ ଦେଇ ଦଉଛି।
ଆଗ ଭାଇନାକୁ।
Good morning.
ଆଜି କେମିତି ଲାଗୁଛି? ମାନେ ଇଏ ଗୋଟେ କଫିର ଅଲଗା ଚାର୍ମ ନା ଆପଣଙ୍କ ପାଇଁ?
କ୍ୱାଲିଟି ଅଲଗା ଲାଗୁଛି, ଭଲ ଲାଗୁଛି ଆଉ କଣ।
ଟିକେ ପିଇକି ଦେଖନ୍ତୁ।
ହଁ,
ନିଅ।
ବ୍ୟୁଟିଫୁଲ ଆଉ କଣ।
Beautiful, thank you.
ମାନେ ମାଇ ସୁଇଟ୍ ହାଉସ୍ ୱାଇଫ୍ ମାନେ ଏମିତି ହବା ଦରକାର।
ମାଇ ସୁଇଟ୍ ହାଉସ୍ ମାନେ ଏମିତି ହବା ଦରକାର। ସୋ ଆଜି ଆମେ ସକାଳୁ ସକାଳୁ ମିଥୁନ ଭାଇଙ୍କ ଦୋକାନରେ ଆସିକିରି ଆମେ ଏଠି
କବିତା, ମୁଁ ବନେଇଛି।
ଅଁଳା ନବମୀରେ।
ଅଁଳା ନବମୀରେ, ଆଜି ପୁଣି ଅଁଳା
ଅଁଳା ନବମୀରେ।
ଏତିକି
ନବମୀ।
ଅଁଳା ନବମୀରେ ଚା ପିଆ ହଉଛି, କଫି ପିଆ ହଉଛି, ମାନେ
ଶୁଣ, ଗୋଟେ ଛଣା
କଫି ପିଆ।
ବହୁତ ଧନ୍ୟବାଦ ଦେବା କଥା।
ରଖିବି, ସେଥିରେ ପଇସା ପକେଇଦେବି।
ରାଧାଙ୍କର ପାଦ ଦର୍ଶନ ଆଜି।
ଆଚ୍ଛା, ମୁଁ ସାର୍ କଫି ସାର୍ ପିଇବେ କଫି?
ଆଜି ଅଁଳା ନବମୀ।
ମୁଁ ଦେଇଦଉଛି କଫି, ଏଠି ସୁଟ୍ କରୁଛୁ।
ଆଦି ଆଜ୍ଞା, ମୁଁ ସମସ୍ତଙ୍କୁ ତାହେଲେ କମ୍ କମ୍ ଦଉଛି।
ହଁ, ଟିକେ ଟିକେ।
ଆଜ୍ଞା,
ଆସିକି ନିଜେ ବନେଇଛନ୍ତି, ବନଉଛନ୍ତି ସେଠି ସେଥିପାଇଁ।
ଆଉ ଗ୍ଲାସ୍ ଦରକାର ପଡ଼ିବ। ଆଉ ଲୋକ ଅଛନ୍ତି ଏଠି।
ଏଠି ସବୁ ଲାଇଭ୍ କରିଦେବି।
କରିଦଉନ। ହୁଁ, ଲାଇକ୍ କରିଦେ।
ଲାଇଭ୍ କରିଦେଉଛି। ଭିଡ଼ିଓଟା
ପୁରଉ।
ମୋ ଲାଇଫର ଏଇଟା ଫାର୍ଷ୍ଟ, ମାନେ
ଭିଡ଼ିଓ ତ ରଖିଛ।
ଭାଗ୍ୟରେ ଥିଲେ
ମାଇ
ଘରୁ ଟୋଟାଲ ନ
ମ୍ୟାଡ଼ାମ
ସୁଇଟ୍ ହାଉସ୍ ୱାଇଫ୍ ମତେ ଭିଡ଼ିଓ
ବାହାରିବା ଲୋକ ଆସିକି ଚା ଦୋକାନରେ
ଆଉ ଅଛି ନା, ଆଉ କିଏ
ରଖିତ ଦବ।
ପହଞ୍ଚି ସାରିଲେଣି।
ଡାକିପାରୁନାହାନ୍ତି?
ହଁ, ମୁଁ ଅଳ୍ପ ନେଲି, ଅଧାରୁ ନେଲି।
ଆଉ
ମୁଁ ରଖିଛି ଯେ।
ଆଉ ଗୋଟେ।
କୋଉଠି କେତେ ଲୋକଙ୍କ ଭାଗ୍ୟରେ ମ୍ୟାଡମଙ୍କ ହାତରୁ କଫି ମିଳିବ କହିଲେ?
ଆଜି କୁଆଡେ ଆଡେ ଆସିଥିଲେ?
ଆଜି
ଚା ବନେଇବା ପାଇଁ,
ନା, ଆମେ ଆସିଥିଲୁ ଆଇଜି ପାର୍କରେ ମର୍ଣ୍ଣିଂ
ମର୍ଣ୍ଣିଂ ୱାକ୍ ପାଇଁ।
ହଁ,
ୱାକ୍ ପାଇଁ। ଆମେ ସବୁଦିନ ସକାଳୁ ମାନେ ପାର୍କ ୱାର୍କ ତ ଆମର ରୁହେ।
ଆପଣ
ମାନେ ମାଇ ସୁଇଟ୍ ହାଉସ୍ ୱାଇଫ୍ କଣ କରି ନପାରେ?
ଦେଖନ୍ତୁ ସାର୍, ଆମେ ମୋ ୱାଇଫ୍ ଯେତେବେଳେ ଯଦି ଖଟୁଛନ୍ତି, ମୁଁ ଏଠୁ ଡିଷ୍ଟ୍ରିବ୍ୟୁଟ୍ କରୁଛି। ତେଣୁ କରିକି ମୁଁ କଫି ପିଇବିନି, ମୋତେ ବରଂ ପଇସା ଯଦି ମୁଁ କଲେକ୍ସନ୍ କରି ରଖିବି, ଆମେ 2 ପଇସା ରୋଜଗାର କରିବୁ, ପରିବାର ଚଳେଇବୁ।
ତମେ
ଓଡ଼ିଆ ଫିଲ୍ମ ପରିବାରକୁ ଚଳେଇବୁ।
ତ
ହାଏ।
ଖାଲି ମାଇ ସୁଇଟ୍ ହାଉସ୍ ନୁହଁ, ଓଡ଼ିଆ ଫିଲ୍ମ ପରିବାର ଚାଲିବ ଏଥିରେ।
ସକାଳୁ ସକାଳୁ ଚା ଖଟିରେ ମାଇ ସୁଇଟ୍ ହାଉସ୍ ଟିମ୍ ସହ ଆମେ ଅଛୁ।
ଆଉ
ଆମ ସହିତ ଅଛନ୍ତି ଆମର ଅଭିନେତା।
ଆଉ ଟିକେ ଦରକାର କି କଫି?
ନାଇଁ, ହେଲା ତ।
ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ସାରଠୁ ଜାଣିବାକୁ ପାଇଲି ଯେ ଅଁଳା ନବମୀ।
ଅଁଳା ନବମୀ ଦିନ ମାନେ ବହୁତ ଧର୍ମ କାମ ଆଜି, ରାଧାଙ୍କର ପାଦ ଦର୍ଶନ ନା।
ସୋ ଅଁଳା ନବମୀ ଗୋଟେ ରାଧାଙ୍କର ପାଦଦର୍ଶନ ସବୁଠୁ ଗୋଟେ ଶୁଭ ଦିନ,
ଭାଗି ଗୋପାଳ ଆଜି ରାଧାଙ୍କର ପାଦ ଦର୍ଶନ।
ବଢିଆ ଦିନ। ସମସ୍ତେ କହୁଛନ୍ତି ଅଁଳା ନବମୀ ବଢିଆ ଦିନ।
ମୁଁ ତ ସେଇଠି ଥାନ୍ତି ନା ସବୁ ବର୍ଷ।
ତା ଦେହରେ ପୁଣି ନୈନା ଦାଶଙ୍କ ହାତରେ ମିଥୁନ ଭାଇଙ୍କ ଚା ଦୋକାନରୁ
ଏଠି
ଏଠି ମତେ
ଇଏ ଯୋଉ କଫି, ସାର୍ କହିବେ, ଆସନ୍ତୁ।
ଏଠି ରାଧା, ଆଜି ରାଧାଙ୍କର ପାଦ ଦର୍ଶନ ହେଲେ ଏଠି ମିଥୁନ ଦୋକାନରେ ରାଧା ଆଜି ଯୋଉ କଫି ମାନେ ଦେଇଛନ୍ତି, ଆମେ ବହୁତ ଖୁସି, ବହୁତ ଖୁସି। ଏଇଠି ଜିଅନ୍ତା ରାଧା ଆମେ ଦେଖିବୁ।
ମ୍ୟାଡ଼ାମ ଅଛନ୍ତି ଏଇଠି, ଆମର ସ୍ପେଶାଲ ଆଜି କଫି ବନାଉଛନ୍ତି, ଚା ବନାଉଛନ୍ତି ଆଜି ସ୍ପେଶାଲ।
ନମସ୍କାର ସମସ୍ତେ, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ନିଜ କାମ ପାଇଁ ଭଲ ପାଇବା, ନିଜ କାମ ପାଇଁ ଶ୍ରଦ୍ଧା, ନିଜ ଲୋକମାନଙ୍କ ପାଇଁ ଡେଡିକେସନଟା ମଣିଷକୁ କ'ଣ ବି କରିବା ପାଇଁ ଶ୍ରଦ୍ଧାର ସହିତ କରିବା ପାଇଁ ପହଞ୍ଚେଇ ପାରେ।
ଭାଇ ବସନ୍ତୁ ବସନ୍ତୁ।
ଆମେ ଆସିଥିଲୁ ଚା ଆଉ କଫି ପିଇବା ପାଇଁ ମର୍ଣ୍ଣିଂ ୱାକ୍ ପରେ। ମିଥୁନ ବାବୁଙ୍କର ଚା ଖଟିର ନାଁ ବହୁତ ଶୁଣିବାକୁ ପାଇଲୁ। ତ ସବୁ ଆମର ଯୋଉ ବନ୍ଧୁମାନେ ଏଇଠି ଅଛନ୍ତି, ସମସ୍ତେ କହିଲେ କି ମିଥୁନ ବାବୁଙ୍କର ଚା ଖଟିରେ ପିଇବା। ଆଣ୍ଡ ଦେନ୍ ସଡନଲି ମତେ ଲାଗିଲା କି ହଁ, ମତେ ବି ତ ଚା କଫି ବନେଇ ଆସେ। अब ତ ବାକି ହଉଛି history. Thank you.
ମିଥୁନ ବାବୁଙ୍କୁ ନିଅନ୍ତୁ।
ହାଣ୍ଡିଶାଳରେ ମତେ ଜାଗା ଦେଲେ। ଆଉ ସମସ୍ତଙ୍କ ହାଣ୍ଡିଶାଳ ବହୁତ ସ୍ପେଶାଲ ଥାଏ ନା।
ସ୍ପେଶାଲ କେମିତି ଲାଗୁଛି ଆଜି?
ଏଇଟା ସେ ପିଇକି କହିବେ। ଏଇଟା ମୁଁ ପିଉଛି, ଏଇଟା ତମେ ପିଅ, ଏଇଟା ମୁଁ ବନେଇଛି।
Cheers, cheers, cheers.
Cheers.
Cheers, cheers.
କାଇଁ ମୋ ଗ୍ଲାସ୍ କାଇଁ?
ନିଅନ୍ତୁ, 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 ନିଅନ୍ତୁ।
ପିଅନ୍ତୁ, ଆପଣ ପିଅନ୍ତୁ। ହଁ, ମୁଁ ନଉଛି। ଆପଣ ପିଇ କୁହନ୍ତୁ, ଏଇଟା ମୁଁ ବନେଇଛି।
ମ୍ୟାଡ଼ାମ କଫି ବନେଇଛନ୍ତି, ବହୁତ ବଢ଼ିଆ ଅଛି ଟେଷ୍ଟ।
ଚିୟର୍ସ।
ଭଲ ଲାଗିଲା କଫି? ମୁଁ କିଛି ଗଣ୍ଡଗୋଳ କଲି ତ?
ନା, କିଛି ନାହିଁ।
ମିଥୁନ ବାବୁକୁ ଲାଗୁଥିଲା କି ମୁଁ ହଉଛି ହିରୋଇନ, ମତେ ଚା କଫି ବନେଇ ଆସେନି। ସେ ଜାଣିନାହାନ୍ତି କି ରୋଷେଇ ଘରଟା ହଉଛି ମୋ ଫେଭରେଟ୍ ଜାଗା।
ନା, ସେଇଟା ମାଇଁ ସୁଇଟ୍ ହାଉସ୍ ୱାଇଫ୍ ବୋଲି ଜାଣିନାହାନ୍ତି।
ହଁ, ମୁଁ ହଉଛି ଏଇଠିକାର ମାଇ ସୁଇଟ୍ ହାଉସ୍ ୱାଇଫ୍।
ତ ଆପଣମାନେ ସମସ୍ତେ ପ୍ଲିଜ୍ ପ୍ଲିଜ୍।
ସମସ୍ତଙ୍କୁ ବହୁତ thanks. ମାନେ କ'ଣ କହିବି, ଭଗବାନଙ୍କ ପାଖେ ସବୁବେଳେ ଲାଗେ କି ଏଇ ଭଲ ପାଇବାଟା କୋଉଠି ଯାଇକି ଥୋଇବି। ଏଇଠି ଆମର ନର୍ମାଲ ଚା ପିଇବା ପାଇଁ ଯେଉଁମାନେ ଆସିଥିଲେ, ସେମାନେ ଖୁସି ହେଇଗଲେ ଦେଖିକି କି ମୁଁ କଫି ବନଉଛି and everyone was happy.
ଫାର୍ଷ୍ଟ କ୍ଲାସ୍ କଫି ହେଇଛି।
ସମସ୍ତେ ଶ୍ରଦ୍ଧାର ସହିତ ଗୋଟେ ଗୋଟେ କପ୍ କଫି ମୋ ହାତରୁ ନେଇଛନ୍ତି। ଆଜିର ଦିନ ବହୁତ ଶୁଭମୟ ଦିନ। ପ୍ରଭୁଙ୍କ ଦର୍ଶନ ହେଇପାରିବ କି ନାହିଁ ମୁଁ ଜାଣିନି ଆଜି ଏତେ ବଡ଼ ଦିନରେ, କିନ୍ତୁ ଭକ୍ତମାନଙ୍କର ଦର୍ଶନ ହେଇଗଲା।
ସମସ୍ତେ ରିଲରେ ଦେଖନ୍ତି, ରିଅଲରେ କେମିତି ଦେଖିଲେ ଆପଣ କଫି ବନଉଛନ୍ତି?
ନା, ମୁଁ ଡେଲି ଘରେ ବନାଏ, ମୁଁ ଡେଲି ଘରେ ବନାଏ, କିନ୍ତୁ ଆପଣମାନେ ରେକର୍ଡିଂ କରିବାକୁ ଆସିପାରନ୍ତିନି। ଆଜିର ସ୍ପେଶାଲିଟି ହେଉଛି କି ମୋ ରୋଷେଇ ଘରଟା ମିଥୁନ ବାବୁଙ୍କ ଚା ଖଟି ହେଇଯାଇଛି। ଆଉ ମୋର କେହି ରେକର୍ଡିଂ କରନ୍ତିନି ଘରେ, ଖାଲି ଅର୍ଡର ଦେଇଦିଅନ୍ତି, ଏଠି ଆପଣମାନେ ରେକର୍ଡିଂ। Thank you, have a good day.